Welcome back to my new vlog. I hope କି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ହି ଭଲରେ ଅଛି। ସେପଟେ ଜଣେ ଜଣେ ଦୌଡ଼ିକି ପଳେଇଲା କିଏ। ସେ କବାଟ ଖୋଲା ହେଲା ମାନେ ଯେମିତି ଗୋଟେ ଜନ୍ତୁକୁ ଆମେ ପିଞ୍ଜରାରେ ରଖିଥାଉ, ଯଦି ତାର ପିଞ୍ଜରାର କବାଟ ଖୋଲିଲେ ସେ ଉଡ଼ି ଯାଇକି ପଳେଇ ଯାଆନ୍ତି ଯୋଉ ପକ୍ଷୀ ଯେଉଁମାନେ, ସେମିତି ଆମ ଛୁଆ କବାଟ ଖୋଲା ହେଇକି ଦୌଡ଼ିଲା। ତ ଏଠି ଦେଖନ୍ତୁ କିଏ ଜଣେ ଠିଆ ହେଇଛି। ତ ଦେଖିପାରୁଥିବେ, ବାଙ୍ଗିରି ଆସିଯାଇଛି ଆମ ଘରକୁ ଜବରଦସ୍ତି। ଏଇ ତା ମା ବି ଆସିଛି। ମା ଝିଅ ଜବରଦସ୍ତି ମୋ ପଛେ ପଛେ ପଳେଇ ଆସିଛନ୍ତି ସ୍ୱରରୁ।
କେବେ ବି ନୁହେଁ, ଟିକଟ ପାଇଁ ଗଳା ହେଇଛି।
ବାସ୍ ବାସ୍, ହଁ, ପଇସା ଦେଇକି ଆସ।
ଆଉ ଜଣଙ୍କ ପାଟି ଏପଟେ ଶୁଭୁଥିବ, ବାସ୍ ବାସ୍। ସିଏ ହେଲା କେହି ନୁହେଁ, ସିଏ ହେଲା ସିତୁ। ଦେଖନ୍ତୁ ଦେଖନ୍ତୁ, ଯେତେ ଥର ବ୍ଲଗ୍ କରିଛି ବୁଝେ ଲିପଷ୍ଟିକଟା ଆଗରେ ଥିବ। ଆଉ ମୁଁ
ସେମାନେ ଭଦ୍ରକରେ ବି ଦେଖିଥିବେ।
ନେଲ୍ ପଲିସ୍ ଦେଖ।
ମୁଁ ଏଥର ଲଗେଇନି, ଆଜି ଲଗେଇବି।
ତ ସିତୁନ ଆସିଛି, ଆମର ଏଠି ପାର୍ଟି ହଉଛି। ଆଉ ଆମର ପାର୍ଟି ମାନେ କଣ, ଏମିତି ଗୋଟେ ପାର୍ଟି କରୁଛୁ ଆଉ ପାର୍ଟି କରିକି
ନ୍ୟୁ ଇୟର ଆସୁଛି ବୋଲି 2024 କୁ ବାଏ ବାଏ।
ନା, ଆକ୍ଚୁଆଲି ରାକ୍ଷୀ ଆସିଛି, ସେଥିପାଇଁ ଆମର ପାର୍ଟି ହଉଛି। ସିତୁନ ଆସିଛି, ଆମର ମଟନ ହଉଛି, ମଟନ। ଆଉ କଣ କୁହ ସିତୁନ, ତମେ କିଛି କହିଦିଅ। ସିତୁନ ବହୁତ ଚେଞ୍ଜ ହେଇଯାଇଛି ଯାଜପୁର ରୋଡ ଆସିକି ଆଜ୍ଞା।
ନା ମେ ସବୁ ମିଛ କଥା, ଯେମିତି ସେମିତି।
ତ ଆକ୍ଚୁଆଲି ଆମର ବାଙ୍ଗିରି ଆଉ ତା ମା ଆସିଛନ୍ତି ଆମ ଘରକୁ ଏଠି ମଟନ ଖାଇବେ ବୋଲି।
କଥା ଗୁଡାକ।
ଆଉ ସିତୁନ ବି ଆସିଛି ସେୟା କରିବାକୁ।
ମଟନ ଖାଇବା ପାଇଁ।
ମଟନ ଖାଇବାକୁ। ଆମର ମଟନ ଟିକେ ଦେଖେଇ ଦିଅନି।
ମାନେ ତ ଏଥି ଭିତରେ ଆପଣ ମାନେ ଜାଣୁଥିବେ, ମାନେ ବେଶୀ ମଟନ ମାନେ କିଏ, ମାନେ ସିଏ ମାନେ ଆଣିକି ଆମ ସମସ୍ତେ ଡାକୁଛନ୍ତି, ଆସ ଖାଇବ।
ଆଉ ଏଠି ବାଙ୍ଗୁରା ଅଛି ଆମ ବେବି।
ଏଠି ମୋ ୟା ଭିତରେ ମୋ ମସଲାଟା ଦେଖି ଦେଇଛ?
ମୋ ବେବି।
ଆସ ଆସ।
କିଛି କହିବେନି।
ସେପଟେ ରମୁ।
ଟେକ୍ସଚରଟା ଟିକେ ଦେଖେଇ ଦିଅ।
ତ ଏଠି ଆମର ମସଲାଟା କଷା ହଉଛି ଏବେ।
କଷା ଦବ ନା?
ହଁ, ଦେବି। ଏଠି ଆଳୁ ମାନେ କ'ଣ କଟା ହେଇକି ରହିଛି। ଏଠି ମଟନଟାକୁ ଯେହେତୁ ଆଇସ୍ ହେଇଯାଇଥିଲା, ତାକୁ ପାଣିରେ ରଖା ହେଇଛି।
ମିଟ୍ ମସଲା ଦେବ।
ମିଟ୍ ମସଲା ଦିଆହବ। କ'ଣ ନେବେ ଆଜ୍ଞା?
ମିଟ୍ ମସଲା।
ମିଟ୍ ମସଲା। ଆପଣ କ'ଣ କୁହନ୍ତୁ ଟିକେ ଏଇ।
ମୁଁ କିଛି ସନ୍ଦେହ ନାହିଁ।
ଏଠି ଆମର ଚୋରି ଚାଲିଛି, ଦେଖନ୍ତୁ।
ତ ଗାଇସ୍, ବର୍ଷା ବହୁତ ହଉଛି ବାହାରେ ଆକ୍ଚୁଆଲି, ମାନେ ପୁରା ମେଘୁଆ ପାଗ।
ବର୍ଷା ପାଗ କରି ଗରମ ଗରମ ମଟନ ଝୋଳ।
ପୁରା ମେଘୁଆ ପାଗକୁ ମଟନ ଝୋଳ କେମିତି ଦେଖାଯାଉଛି ଲୋ। ତ ବର୍ଷା ପାଗକୁ ମଟନ ଝୋଳ ପୁରା ଜମିଯିବ। ଆଉ ପୁଣି ସିତୁନ ହାତର ସେଇ ରାଗୁଆ ରାଗୁଆ ମଟନ ଝୋଳ। ଲିପଷ୍ଟିକ୍ ବୁଝେ ବୁଝେ ଲିପଷ୍ଟିକ୍। ଆମେ ଏବେ ରହିବୁ ଆକ୍ଚୁଆଲି ଶନିବାର କି ଯାଏ ଏଠି ଯାଜପୁର ରୋଡ଼ରେ। ରବିବାର ଦିନ ଆମେ ଆମର ପଳେଇବୁ, ତାପରେ ସିତୁନ ତାର ଯିବ ଆଉ।
ଆମେ ସୋମବାର ଯିବେ ଆଉ ତମେ ରବିବାର ଯିବେ, ଆମେ ସୋମବାର।
ସୋମବାର।
ସୋମବାର ସୋମବାର ଦିନ ତାଙ୍କର ଏ ଅଛି, ସରିଯିବ, ପଳେଇବେ।
ଆଚ୍ଛା ହଁ, ଏମାନେ ଯିବା, ମଜା ହବ ଏଠି ଆଉ।
ସେ 3ଟା 3:30 ଆସି ପହଞ୍ଚୁଛନ୍ତି, ଖାଇ ପିଇକି ବାହାରିଯିବେ।
ବାସ୍, ଏଇ ହେଲା କଥା। ଆମେ ଟିକେ ଏଠି ଆଜି ଯେହେତୁ ବଡ଼ ଦିନ ଅଛି, ସିତୁନକୁ ଡାକିଦେଲି। ଆମେ ଟିକେ ଗୋଟେ ଫିଷ୍ଟ, ଗୋଟେ ସ୍ମଲ୍ ଫିଷ୍ଟ ହେଇଯାଉଛି ଆମର ଘର ଭିତରେ। ଆଉ ଯଦି ହବ ତ ଆମେ ପୁଣି ନୂଆ ବର୍ଷକୁ ଫିଷ୍ଟ କରିବୁ ନାଇଁ ଭଦ୍ରକରେ?
ହଁ, କଣ କହୁଛୁ, କରିବ?
ଓକେ।
ସେଠି ବି ମଟନ। ଆରଥର ଚିକେନ ହେଇଥିଲା, ଆଉ ଏଥର ଚିକେନ ହବ।
ସେଠି ମଟନ ହବ।
ମଟନ ହବ।
ମଟନ ହବ, ମଟନ ବିନା ଆଉ ଜୀବନ ସେପଟେ ସମସ୍ତେ କ'ଣ ରମୁ ଆଉ ରାଖୀ କ'ଣ ଗପ କରୁଛନ୍ତି।
ଜୀବନ ନୁହଁ। ସେ ଗାଧେଇଲାଣି ନା?
କିଏ ସେ ଗୋଟେ କାହା ସହିତ କଥା ଅଛି। ହଁ, ଆଉ ଗୋଟେ କଥା, ଭିଡ଼ିଓ ଯଦି ଭଲ ଲାଗୁଛି ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।
କମେଣ୍ଟ ବି ଦେବେ।
କମେଣ୍ଟ ବି ଦେବେ, ଖରାପ ନୁହେଁ, ଭଲ।
ବେଶୀ ମୋ ବିଷୟରେ ଦେବେ।
ହଁ, ଭଲ ଦେବେ। ସେ ଖରାପ କମେଣ୍ଟ ନା ଭିଡ଼ିଓ ବନ୍ଦ କରିଦେବୁ ପୁରା। ଏଇଟା ଗୋଟେ ଆମେ ସହିପାରିବୁନି। ଆମେ କାହିଁ ଆମେ ଖରାପ କରୁଛୁ କି? ଆମେ ଭଲ କରୁଛୁ, ଆମର ବା ଭଲ। ଏଇ ହେଲା କଥା ନା କ'ଣ କହୁଛ? ମୁଁ ଦେଖୁଛି ଅନ୍ୟମାନଙ୍କ ଭିଡ଼ିଓରେ କେତେ ଖରାପ ଖରାପ କମେଣ୍ଟ, ଛି ଛି ଛି।
ସେମାନଙ୍କ ମନ ବି ଦୁଃଖ ହଉଛି ଯୋଉମାନଙ୍କୁ ଛଡା ହଉଛି।
ଆମେ ଗୋଟେ କାମ କରିବା, ଆମେ ଇଏ କରିଦେବା, ଆମେ ସେମାନଙ୍କୁ ବ୍ଲକ୍ କରିଦେବା, ସଇଲା କଥା। ଆମର ଯିଏ ଦେଖୁ କି ନ ଦେଖୁ, ଆମର ଯେମିତି ଚାଲିଛି ଠିକ୍ ନି।
ପରିବା ଉପରେ।
ତ ଏଠି ଆମର ମଟନଟି ପଡ଼ିଯାଇଛି।
ତା କଲର ଟେକ୍ସଚରଟା ବଢିଆ ଆସୁଛି।
ଖାଲି ସିତୁନ ସେଇ ଧନ୍ଦା ଜାଣିଛି କି ଜାଣିନି, ଖାଲି କଲର କଲର କଲର। ଆଜି ପୁରା ଗୋଟେ ବାସ୍ନାଟା ବଢିଆ ଆସୁଛି। କ'ଣ ପକେଇଛ ସିତୁନ? ଚାଲ, ଆମେ ରିଲ୍ସ ବନେଇବା ଏବେ ସବୁ।
ଚାଲ।
ଚାଲ। ଗାଇସ୍, ଦେଖନ୍ତୁ, ଏଠି ଆମର ପିଇସି ନାନୀ ଫୋନ କରିଛନ୍ତି। ପିଇସି ନାନୀ, ତମେ କେମିତି ଅଛ? ପିଇସି ନାନୀ, ଆଉ ପିଇସି ନାନୀ ପଛରେ ଠିଆ ହେଇଛନ୍ତି ଗୋଟେ ଭଉଣୀ। ଆକୁ ତ ଚିହ୍ନିଥିବେ, ଇଏ ମାଲିକ ନେତା। ଆଉ ଏପଟେ ବସିଛନ୍ତି ମିସ୍ ଏଲିଜାବେଥ ଖୁଡି। ଏ ଆମର ଖୁଡି ବସିଛନ୍ତି।
ଏପଟେ କିଏ ବସିଛନ୍ତି ମୁଁ ଜାଣିନି। ଏପଟେ କିଏ ବସିଛନ୍ତି କହିଲ, ମୁଁ ଜାଣିନି।
ଏଇ ରୁଦ୍ର ମାମା।
ଆଚ୍ଛା।
ଆଣ୍ଟି।
ଏପଟେ ବସିଛନ୍ତି ମିତା ଆଣ୍ଟି।
ଆଉ ଜେଜେମା।
ଜେଜେମା ଅଛନ୍ତି କାହାନ୍ତି?
ଜେଜେମା।
ହେଇଲା ହେଇ।
ମେନ୍ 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 ଆକର୍ଷଣୀୟ ଦୃଶ୍ୟ।
ଆକର୍ଷଣୀୟ ମେନ୍ ଆକର୍ଷଣ, ମଦର, ଗ୍ରାଣ୍ଡ ମଦର, ବୁଢୀ ମା, ବୁଢୀ ମା ବସୁଛନ୍ତି।
ଏଇ ଛୁଆମାନେ।
ଏ ଛୁଆମାନେ ଏଠି ପ୍ଲେଇଂ କରୁଛନ୍ତି, ଖେଳୁଛନ୍ତି। ତାଙ୍କର ଆଜି ମଟନ ହଉଛି, ଆମେ ଦେଖୁଛେ। ତ ଆମର ମଟନ କଷା ଏବେ ହେଇଗଲାଣି। ଆଉ ଏପଟେ ମା ଅଛି, ଖାଲି ରାକ୍ଷସ ଭଳିଆ ହଉଛନ୍ତି ଖାଇବା ଲାଗି। ଏଇ ଆସ ଆସ, ଆୟା ଖାଇବା। ହଁ, ଆସ ଶୀତନ, ଆମେ ଟିକେ କଷା କାଟିଦେବା, ଖାଇଦେବା ଚାଲ। ସାଙ୍ଗମାନେ, ଆମର ଏଠି ମଟନ ହେଇଯାଇଛି।
ମୁଁ ଆଜି ବେଶୀ ଭାତ ଖାଇଦେବି ଲୋ ମା।
ହେଇ, ଏ ରାକ୍ଷସ କହୁଛି ମୁଁ ଆଜି ବେଶୀ ଭାତ ଖାଇଦେବି। ଆମର ମଟନଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ମଟନ ଏଠି ଆମର ବାଢ଼ିକି ରଖିଦିଆହଉଛି, କାହିଁକି ନା ସ୍ୱାମୀ ଯାଇଛନ୍ତି ଡ୍ୟୁଟି, ଆସିଲେ ଖାଇବା।
ଝୋଳଟା ବି ଗ୍ରେଭି।
ଆଉ ଏ ଦେଖନ୍ତୁ, ଝୋଳଟା ସୁନ୍ଦର ହେଇଛି। ଟିକେ ବ୍ୟାକ୍ କ୍ୟାମେରା କରି ଦେଖ। ତ ଦେଖନ୍ତୁ ଖାଲି ତାର ଟେଷ୍ଟ, ମାନେ କଲରଟା କେମିତି ଆସିଛି, ତ ସୁନ୍ଦର କହିବାର ନାହିଁ। କରିବା କେମିତି ହେଇ ଦେଖିବା ଟିକେ। ଝୋଳଟା ପୁରା ବଢ଼ିଆ ହେଇଛି। ସିଝିଛି କି ନାହିଁ ବି ଦେଖିଦେବା। ହଁ, ସିଝିଛି ବି। ତାହେଲେ ଏବେ ଖାଇବା, ଖାଇସାରି ଦେଖିବା। ଆଉ ତ ବହୁତ ଗରମ ହେଇଛି। ଏଠି ସେମାନେ ଦି ଜଣ ଖାଇଲେଣି। ଭଲ ଲାଗୁଛି ନା? ଭଲ ଲାଗୁଛି। ଓକେ। ତ ଆମର ଏଠି ଚାରି ଜଣ ବସିଯାଇଛୁ, ରମୁ, ରାକ୍ଷୀ, ସିତୁନା, ମୋର।
ପ୍ରେସର।
କେମିତି ହେଇଛି? କେମିତି ହେଇଛି?
ଭଲ ଲାଗୁଛି।
ଭଲ ଲାଗୁଛି। ସେ ତ ମଟନ ଖାଆନ୍ତିନି, କିନ୍ତୁ ସେ କଲିଜା ଟିକେ ଖାଆନ୍ତି। ଭଲ ଲାଗୁଛି ତ? ହଁ, ସିତୁନୁ ବନେଇছে, ଝାକାସ କହିବ। ମୁଁ ଭଲ ବନାଏ ନା? ହଁ କି ନା?
ସବୁ ଭଲ। କେବେ ମୁଁ କାହାକୁ ଖରାପ କୁହେନି।
ନା, ସେ କୁହନି, ସତ କଥା। କିନ୍ତୁ ଏଇଟା କେମିତି ଲାଗୁଛି ବି? କେମିତି ଲାଗୁଛି?
ଭଲ ହେଇଛି।
ନିଜେ ବନେଇଛ?
ଗରମ ଗରମ ଭଲ ଲାଗୁଛି।
ତ ଦେଖନ୍ତୁ, ଆମର ମଟନ ଏଇଠି ଅଛି, ପୁରା ଫିସ୍ଟା। ଆଉ ନା କ'ଣ ଟିକେ ଲେମ୍ବୁ ଚିପୁଡ଼ି ଖାଇଦେବା ନା କ'ଣ କହୁଛ? କିଏ ଗୋଟେ ମୋତେ କଲିଜା ଦେଇଯାଇଛି। ଓକେ, ଚାଲ ଖାଇଦେବା ଏବେ। ଦେଖନ୍ତୁ, ଆମର ଏବେ ଟି ପାର୍ଟି ଚାଲିଛି। ସିତୁନ ଆଉ ଏଠି ରାକ୍ଷୀ, ଏଠି ରମୁ ପଳେଇଥିଲେ, ଏବେ ପୁଣି ପଳେଇ ଆସିଲେ ବର୍ଷାରେ ଉଦା ହେଇକି। ବାହାରେ ବର୍ଷା ହଉଛି। ହଁ, ଆଉ ଚାହାଟା ଆଜି ବନେଇଛନ୍ତି ସିତୁନ ମହାରାଣୀ। ଦେଖନ୍ତୁ, ଆମେ ଏଠି ସବୁ ଚେୟାରରେ ବସୁଛୁ, ଝିଅ ଦେଖିଲା ଭଳିଆ ସେ ସେଠି, ଝିଅ ଦେଖିଲା ଭଳିଆ ଦେଖନ୍ତୁ, ସେ ବାହା ସେଠି ବସିଛି, ଆମେ ସବୁ ଏଠି ଚେୟାର।
ଯୋଗ ମୁଦ୍ରାରେ କାହିଁ ବସିଛ?
ସେ ଝିଅ ଆଉ ଚାହା କେମିତି ଲାଗୁଛି?
ବିଲ୍ ପାସ୍ ହେଇଯାଇଛି।
ଚାହା କେମିତି ଲାଗୁଛି?
ଚାଟା ଶୁଦ୍ଧ ଭଲ ଲାଗୁଛି।
ଚାହା କେମିତି ଲାଗୁଛି? ତମେ ତ ନିଜେ କୁହ, ଚାହା କେମିତି ଲାଗୁଛି ବି? ମୁଁ ପିଇଲା ପରେ କହିବି। ତ ଆମର ଏଠି ଏବେ ଟି ପାର୍ଟି, ବାହାରେ ବର୍ଷା ହଉଛି।
ପ୍ରବଳ ବର୍ଷା ହଉଛି।
ପ୍ରବଳ ବର୍ଷା। ତ ଏବେ ମୁଁ ଟିକେ ଚା ପିଇବି ଆଉ ତାଙ୍କୁ କହିବି କେମିତି ହେଇଛି। ଚାରେ ଅତ୍ୟଧିକ ଗୁଜୁରାତି ପକେଇକି।
ଗୁଜୁରାତି ଟୋଟାଲ ପକେଇନି।
ତୋ ଚାହାଟା ଏଇଠି ଅଛି।
ଦେଖିଲ, ମୁଁ କହିବି ହଁ, ଚାହା ଆକ୍ଚୁଆଲି ପତିଟା ଭଲ ନା କ'ଣ କହୁଛ ରମୁ? ଚା ପତା ଭଲ ନା? ରମୁ ଆମର ବହୁତ ପତଳା ହେଇଯାଇଛନ୍ତି, ତାଙ୍କର ପେଟ କମିଯାଇଛି, ସେ ବହୁତ ସ୍ଲିମ୍ ହବାକୁ ଯାଉଛନ୍ତି। ମୋର କେମିତି
କ୍ରେଡିଟଟା ସିତୁର ଯାଉନାହିଁ।
ଯାଉଛି ଯେ ଟିକେ ଟିକେ ଯାଉଛି ଆଉ।
ରାଗି ଯାଇଛନ୍ତି ସିତୁର ମାସ ଏବେ।
ରାଗିବାର ରାଗି ରାଗି ହେଇଛି, ରାଗି ହେଇଛି।
ମୁଁ ରାଗିଲା ବେଳେ ଦେଖାଯାଉଛି।
ତ ଏବେ ଚା ଫା ପିଇ ଦେଇକି ବସିବା, ରାତିରେ ଚିନ୍ତା କରିବା କ'ଣ ଖାଇବା ଆଉ।
ଟିକେ ରାଗନି।
ମୁଁ କେମିତି ରାଗିବନି?
ତ ରାଗଟା ମୁଁ ଦେଖିଛି ତା ଦି
ଏଇଟା ମିଛ ମିଛ ରାଗ ନା ଏଇ। ତ ଦେଖନ୍ତୁ, ଏଠି ସିତୁନ ଏବେ ବାହାରିଛି ଯିବା ପାଇଁ। ବାହାରେ ବର୍ଷା ଚାଲିଛି ଆଉ ରମୁ ଏଠି ବସିକି କ'ଣ ତାଙ୍କର ମୋବାଇଲରେ ଦେଖୁଛନ୍ତି ସ୍ପାଇଡରମ୍ୟାନ୍। ଆଉ ସେଠି ହେୟାର ଡିଜାଇନର ଏବେ ହେୟାର ଡିଜାଇନ କରୁଛନ୍ତି। ସକାଳେ ବି କରିଥିଲେ, ସେଇଟା ଆମେ ବ୍ଲଗ୍ ଆକ୍ଚୁଆଲି କରିନଥିଲୁ, ସେତେବେଳକୁ କରିନଥିଲୁ।
ରିଲ୍ ହେଇଛି।
ହଁ, ରିଲ୍ସରେ ସେଟା ମାନେ ଇନଷ୍ଟାଗ୍ରାମ ରିଲ୍ସ ଗୋଟେ ବନେଇଛୁ। ଆଉ ଆକ୍ଚୁଆଲି କାହିଁ କ'ଣ ଆମେ ଆଜି ଭାବିଥିଲୁ ବ୍ଲଗ୍ସ କରିବୁନି, ଏମିତି ମଜାମସ୍ତି କରିବୁ, ତାପରେ ଆମେ ଗୋଟେ ଖୁସିରେ ବ୍ଲଗ୍ସ କରୁଛୁ। ତ ଏବେ ହେୟାର ଡିଜାଇନର ଉଠ ଚାପି ଆଉ ତାଙ୍କର ଯେଉଁ କଷ୍ଟମର ଆସିଛନ୍ତି, ଯାହାଙ୍କର ଚୂଳ ନାହିଁ କିଛି, ତାଙ୍କୁ ହଁ, ତାଙ୍କୁ ଟିକେ ଡିଜାଇନ, କାହିଁକିନା ସେ ସବୁବେଳେ ପାତେଇକି କୁଣ୍ଡଉଛନ୍ତି।
ଟିକେ ଦିଅନି କ୍ୟାମେରାଟା ଖୋଲିକି।
ରୁହ ଟିକେ, ସବୁବେଳେ ପାତେଇକି କୁଣ୍ଡଉଛନ୍ତି, ଭଲ ଲାଗୁନି। ତେଣୁ ଆଜି ତାଙ୍କ ହେୟାର ଡିଜାଇନ ଏବେ
ନା, ଦିନେ ଦିନେ କୁଣ୍ଡେନି, ଏମିତି ଉଞ୍ଚା ଭଲ ଲାଗେ ଟିକେ।
ରୁହ ଟିକେ।
ହେୟାର ଡିଜାଇନର ଯିଏ ଅଛନ୍ତି, ସେ ଯେତେ ଦିନ ପର୍ଯ୍ୟନ୍ତ ଏଠି ରହିବେ, ତାଙ୍କର ଚୂଳଟା ଏମିତି କରାଯିବ।
ଦିଅ, ମୁଁ ଟିକେ ଦେଖେ, ଯଦି ଭଲ ଲାଗିବ ମୁଁ ସବୁବେଳେ କରିବି, ଦିଅ।
ଦେ ତ।
ତତେ ଭଲ ଲାଗୁନି।
ତାଙ୍କର ସ୍ୱାମୀ କହୁଛନ୍ତି ଭଲ ଲାଗୁନି, କିନ୍ତୁ ଭଲ ଲାଗୁଛି।
ଅନ୍ କରିକି ଦିଅ, ଫ୍ରଣ୍ଟ କ୍ୟାମେରା।
ସିତୁନ ଗୀତ ଗାଉଥିଲା କାନ୍ଦି କାନ୍ଦି, ଝିଅ ଜନ୍ମ ପର ଘରକୁ। ମୁଁ ତାକୁ କହୁଛି ରହିଯା।
ଲାଷ୍ଟ କଣ ହେଇଯିବ ଜାଣିଛୁ ନା? ଚାଇନିଜ ଭଳିଆ ଆଖି ମୋ ସେଟ୍ ହେଇଯିବ।
ଏ ପ୍ରଭୁ! ସିତୁନ ବାହାରିଛି ଯିବା ପାଇଁ। ବାହାରେ ବର୍ଷା ଟିକେ ଟିକେ ହଉଛି, ସେ ପଳେଇବ। କଣ କରୁଛ?
କଣ?
କିଛି କହୁଛ?
ନା, ମୁଁ ସେ ଆଉ
ସେଇ ଧନ୍ଦା ଏବେ ଯିବି, ସେଇଆ କରିବେ। ଆଗରୁ ଅପା କହୁଥିଲେ।
ମୁଁ ତ
7 ତାରିଖ, 7 ତାରିଖ।
ନା, ମୋର ରହିତେ ଇଚ୍ଛା, ସେ ଯିବେ ନା ଡ୍ୟୁଟି।
ଓକେ।
କୁଆଡେ ଯିବି?
ସିତୁନ, ବାଏ କର। ପହଞ୍ଚିକି ଫୋନ କରିବ, ଚିଠି ନା ଲେଖିଦବ।
ଏ ଚାବିଟା ରହିଗଲା।
କୋଉଠି? କୋଉଠି, କୋଉଠି?
ନେଇ ଆସୁଛୁ ତ?
ବାବା, ସେ ସିତୁନ ଛାଡ଼ିକି ଯିବ, କିଛି ମଳି ଛାଡ଼ିବନି ବା। ହଉ ହଉ। ଗିଫ୍ଟ ଦେଲେନି ସାନ୍ଟା କ୍ଲଜ୍। ସାଙ୍ଗମାନେ, କାଲି ଆଉ ବ୍ଲଗ୍ଟା କଣ୍ଟିନ୍ୟୁ ହେଇପାରିନଥିଲା। ଆମେ ଯାଇଥିଲୁ କାଲି ଟିକେ ବୁଲିବାକୁ, ଖ୍ରୀଷ୍ଟମାସ ଥିଲା ବୋଲି ଛୁଆମାନଙ୍କୁ ଟିକେ ବୁଲେଇ ଆଣିଥିଲୁ, ଯେଉଁ ମଲ୍ରେ ଦେଖେଇଥିଲି। ତାପରେ ଆଉ କିଛି ବ୍ଲଗ୍ କରିନାହିଁ। ଏଠି ଲାଇଟ୍ ପଡ଼ୁଛି ବୋଲି ଦେଖାଯାଉନି। ତ ଆଉ ସକାଳୁ ବି କିଛି ବ୍ଲଗ୍ ବି ହେଇନାହିଁ। ତ ବ୍ଲଗ୍ଟା ଏଣ୍ଡ କରିବା, ତ ଏଇଠି ଏଣ୍ଡ କରିବା। ଦେଖନ୍ତୁ, ଆମେ ଏଠି ସବୁ ବସିକି ଏବେ ଖାଉଛୁ ଲଞ୍ଚ। ତ ଲଞ୍ଚରେ କ'ଣ ଖାଲି ଦେଖେଇ ଦେଉଛି। ଆମର ଭାତ ହେଇଛି, ଭାତ ଆମେ ଟିକେ ଖାଇସାରିଲୁଣି, ମନେ ପଡ଼ିଲା ବୋଲି ବ୍ଲଗ୍ କଲୁ। ଦେଖନ୍ତୁ, ସେମାନେ ସବୁ ଖାଉଛନ୍ତି। କେମିତି ଲାଗୁଛି ରେ? ଭଲ ଲାଗୁଛି। ତ ଭାତ ଆଉ ଆମର ଛୁଇଁ ଆଳୁ ବାଇଗଣ ବଡ଼ି ତରକାରୀ, ଆଉ ଏଇଟା ହେଲା ବିଲାତି ବଡ଼ି ଚଟୁଣି। ଆଉ କ୍ରିଷ୍ଣା ତାର ଆଜି ପ୍ରଥମ ଥର ପାଇଁ ବିଲାତି ଚଟଣି ଖାଉଛି, କହୁଛି ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ଚଟଣିଟା। ରାକ୍ଷୀ କରୁଛି ବୋଲି ନା? ଆଉ ମୁଁ କରୁଛି। ହଁ ହଁ, ଭଲ ଲାଗୁଛି ତ? ମୁଁ ମାମା କରିଦେବ ତମ ପାଇଁ, ହେଲା? ତୋତେ ଭଲ ଲାଗୁଛି? ତୋତେ ଭଲ ଲାଗୁଛି ନା? ତ ଦେଖନ୍ତୁ, ଆମେ ଏଇଟା ଏବେ ଖାଉଛୁ, ଆଜି ଯେହେତୁ ଗୁରୁବାର। ତ ଏବେ ଆମେ ଖାଇଦେଉଛୁ। ଖାଇସାରିଲା ପରେ ଟିକେ ଏବେ ହେଲା 2:15, ଟିକେ ରେଷ୍ଟ ନେଇକି ଆମେ 3:30 ବେଳକୁ ଯିବା ସିତୁନ ପାଖକୁ ଟିକେ, ସେ କହିଯାଇଛି। ଆଉ ଆଜି ଟିକେ ବର୍ଷା ନାହିଁ, ହାଲକା ଖରା ହେଇଛି। ଯାହା ବି ହଉ, ଯାଇକି ଟିକେ ତା ପାଖରେ ବୁଲିକି ଆସିବ ସେ କହିଛି। ଆମେ ସେଇଠି ଯାଇକି ବ୍ଲଗ୍ଟାକୁ ଏଣ୍ଡ କରିବା।
ପକୁଡ଼ି ପାଟି।
ହଁ, ପକୁଡ଼ି ସେ କରିବ କହିଛି ପୁଣି। ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ସିତୁନ ପାଖରେ। ଆଉ ଆସୁ ଆସୁ ସିତୁନ ଏଠି, ନା ନା, ଆସୁ ଆସୁ ନାଇଁ, ଆସିବାର ହେଇଗଲାଣି 10-15 ମିନିଟ୍। ଆଉ ସିତୁନ ଏଠି ବସି ତାର ପକୁଡ଼ି ଛାଣୁଛି। ଆମେ ଗୁପଚୁପ୍ ନେଇକି ଆସିଥିଲୁ, ସେ ତାର ବନଉଛି ଗୁପଚୁପ୍। ଆଉ ଛୁଆମାନେ ଟିଭି ଦେଖୁଛନ୍ତି। ଦେଖନ୍ତୁ, ନା ନା, ମୁଁ ସିତୁନର ସେଇ ଟେଷ୍ଟି ବାଲା ଆଳୁ ପିଆଜ ପକୁଡ଼ି ବନଉଛି, ବହୁତ ଟେଷ୍ଟି କରେ। ଆଉ ଏପଟେ ଗୁପଚୁପ୍ ସଜା ହେଇଗଲାଣି, ଗୁପଚୁପ୍ ବାଲା ସଜେଇ ଦେଇ ସାରିଲାଣି। ପରଫେକ୍ଟ ଗୁପଚୁପ୍ ବାଲା, ପରଫେକ୍ଟ ପକୁଡ଼ି ତିଆରି ବାଲା। ହଁ।
ପରଫେକ୍ଟ ଖିଆ ବାଲା ଆମର ଦେଖା ଖିଆ ବାଲା ଦେଖା।
ଗୁପଚୁପ୍ ଗୋଟେ ଖାଇକି ମୁଁ କହୁଛି କେମିତିଆ। ଆମ ଅର୍ଜୁନ ଆଉ ଏଠି ଛୁଆମାନେ। ତ ଏବେ ମୁଁ ଗୋଟେ ଗୁପଚୁପ୍ ନେଲି। ଆପଣ ତ ଜାଣିନଥିବେ କେମିତି ଗୁପଚୁପ୍ ଖାଆନ୍ତି, ଆପଣ ତ କେବେ ଖାଇନଥିବେ।
ଖରାପ କମେଣ୍ଟ।
କାହିଁକି? ସେଇଟା ଜଣେ କରୁଛି, ଖରାପ କଣ? ଖରାପ କମେଣ୍ଟ କିଏ କରିବ କରୁ, ମୋର କିଛି ଅସୁବିଧା ନାହିଁ, ଆମର କିଛି ପ୍ରୋବ୍ଲେମ କିଛି ଯାଏ ଆସେ ନା, ଆମର ପ୍ରୋବ୍ଲେମ ନାହିଁ। ତ ଏଠି ଟିକେ ଏଠି ଖଟା ପାଣିରେ ଅଛି, ବୁଡ଼େଇ ଦେଲେ।
ଯୋଉ କହୁଛନ୍ତି ଖରା କେବେ ଦେଖିନଥିବେ ତ ଜାଣିନଥିବେ ସେ।
ଏଇଲ ଏଇଲ ଏଇଲ, 10922011183।
ଅର୍ଜୁନ ଗୁପଚୁପ୍ ପୁରା ବେଷ୍ଟ।
ଓକେ, ତମେ
ଖରାପ କମେଣ୍ଟ କିଏ ଦେବ, ଆମକୁ ଆମର କିଛି ଫାଇଦା ନାହିଁ।
କେନି।
ଆମେ କ'ଣ ଖରାପ ଜିନିଷ କରୁଛୁ ନା? ମୁଁ ଯିଏ କରିବ ଆମେ ତାକୁ ବ୍ଲକ୍ କରିଦେବୁ। ଯୋଉ ତ ଆମର 413 ଜଣ ସବସ୍କ୍ରାଇବର, କେହି କମେଣ୍ଟ କରୁନାହାନ୍ତି, କମେଣ୍ଟ। ତ ଗୁପଚୁପ ତ ଖାଇକି ଦେଖିଲି। ଏବେ ଏଇଠି ଆମର ସିତୁନ ଦେଖନ୍ତୁ ପକୁଡ଼ି କରିଦେଇଛି, ଆଉ ଗୋଟେ ଆଳୁ ଚପ୍ ଦେଇଛି। ସକାଳୁ ସେ ରମ ଆଣିଥିଲେ, ଯାହା ମୋ ପାଇଁ ରଖିଥିଲା କଣ ସେ ବଳି
ରଖିଦେଲି।
ଯାହା ତ ଦେଇଛି, ସେଇଟା ଗୋଟେ ବଡ଼
ମୁଣ୍ଡ ହଲେଇକି ଦେଇଛି।
ତ ଏଇ ଦେଲି ପକୁଡ଼ି। ଏଠି ଦେଖନ୍ତୁ, ପୁରା ଲଙ୍କା ଦିଟା ଚକଟା ହେଇଛି, ପୁରା ରାଗ, ମାନେ ପ୍ରବଳ ରାଗ ଲଙ୍କା, ବହୁତ ରାଗ। ତ ଏଇ ଦେଖନ୍ତୁ, ପକୁଡ଼ିକି ନେବେ, ଲଙ୍କାରେ ଟିକେ ଏମିତି ଏମିତି କରିକି କରିଦେବେ, ଖାଇବେ। ଆଉ ଟେଷ୍ଟି ପିଆଜ ଟେଷ୍ଟି। ସେ ତାଙ୍କର ଗୁପଚୁପ ଖାଆନ୍ତୁ।
କିଛି ଖାଇବେନି?
ନା, ମୋର ଗୁପଚୁପ ତ ଲୋଭ ନାହିଁ, ମୁଁ ସକାଳେ ଖାଇଛି।
ସକାଳେ ଖାଇଥିଲି।